ଦହି ଛୁଙ୍କ ପଖାଳ ଭାତକୁ ଶାଗ ଭଜା, ବଡି ଚୁରା, ଆଳୁ ଭଜା, ଟମାଟୋ ପୋଡା, ଆଉ ତା ସାଙ୍ଗକୁ ମାଛ ଭଜା ଖଣ୍ଡେ ହେଲେ ଜମିଲା। ପ୍ରକୃତରେ ପଖାଳ ସାଙ୍ଗକୁ ପାଗଯୋଗର ତାଲିକା ବେଶ୍ ଲମ୍ବା। ଗରିବ ହେଉ କି ଧନୀ, ଛୁଆଠୁ ବୁଢା, ସମସ୍ତଙ୍କର ଅତି ପ୍ରିୟ ପଖାଳ। କଂସାଏ ପଖାଳ ଖାଇଦେଲେ ଦେହ ମନ ଥଣ୍ଡା। ପଖାଳ ଆମ ଓଡ଼ିଆଙ୍କର କେବଳ ଏକ ଖାଦ୍ୟ ତା ନୁହେଁ, ବରଂ ଜୀବନଶୈଳୀର ଏକ ଅଂଶ। ଆଉ ପଖାଳର କ୍ରେଜ୍ ଯେ କେବଳ ଓଡ଼ିଆଙ୍କ ଭିତରେ ସୀମିତ ତା ନୁହେଁ, ଏବେ ସାରା ବିଶ୍ୱକୁ ମହକିଲାଣି ପଖାଳର ସୁବାସ। ସେଇଥିପାଇଁ ତ ପ୍ରତିବର୍ଷ ମାର୍ଚ୍ଚ 20ରେ ପାଳିତ ହେଉଛି ପଖାଳ ଦିବସ। ତେବେ ଏହାର ଗୋଟିଏ ଦିନ ପୂର୍ବରୁ କଟକରେ ନିଆରା ଭାବେ ପଖାଳ ଦିବସ ପାଳିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ପଖାଳକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଚଳିତ ବର୍ଷ ପୁରା ଗୋଟିଏ ସପ୍ତାହ ଧରି କଟକିଆ ପଖାଳ ଦିବସ ପାଳିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଯେତେ ଯାଉ, ଖରା ହଉ, ବର୍ଷା ହଉ, ଶୀତ ହଉ, ଗୋଟେ ଓଡ଼ିଆର କମ୍ଫର୍ଟ ଫୁଡ ମାନେ ପଖାଳ। କିଛି ନାହିଁ ତ ଭାତରେ ପାଣି ଦେଇ ଦେଇକି ପଖାଳ ଖାଇଦବା। ୟାଠୁ କମ୍ଫର୍ଟ ଫୁଡ ଆଉ ଦୁନିଆରେ କିଛି ନାହିଁ କହିବାକୁ ଗଲେ। ଆଣ୍ଡ କେବଳ ଓଡ଼ିଆ ନୁହଁ, ସମସ୍ତେ ଆଜିକାଲି ଓଡ଼ିଆ ନୁହଁ, ସମସ୍ତେ ପଖାଳ ଭାତ ଟ୍ରାଏ କଲେଣି।
ପଖାଳ ବଢ଼ିଆ ହେଇଛି, ଦହି ପଖାଳ ହେଇଛି ଏବଂ ତା ସହିତ ଧନିଆ ପତ୍ର, ପୋଦିନା ପତ୍ର ଇତ୍ୟାଦି ପଡ଼ିଛି, ଲେମ୍ବୁ ପଡ଼ିଛି। ତାପରେ ଶାଗ ଭଜା, ବଡି ଚୁରା, ମାଛ ଭଜା ଏବଂ କାକୁଡ଼ି ସାଲାଡ଼।
ଦେଶୀ ଖାଦ୍ୟ।
ଆଉ ଦେଶୀ ଖାଦ୍ୟ ଏବଂ ସୁସ୍ଥ ସ୍ୱାସ୍ଥ୍ୟକର ଖାଦ୍ୟ।
କଟକ ସହରର ସାମାଜିକ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ନିଆରା ଢଙ୍ଗରେ ପଖାଳ ଦିବସ ପାଳିତ ହୋଇଛି। ଯେହେତୁ ଚାଷୀମାନଙ୍କ ଭୂମିକା ଆମ ସମାଜରେ ସବୁଠୁ ଅଧିକ, ସେଥିପାଇଁ ବିଭିନ୍ନ ବ୍ଲକମାନଙ୍କରୁ ଚାଷୀମାନଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଥିଲା। ସେମାନଙ୍କ ଗୋଡ଼ ଧୋଇବା ସହ ଫୁଲ ଚନ୍ଦନ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ ବି କରାଯାଇଥିଲା। ଆଉ ଏହାପରେ ସମସ୍ତେ ଏକା ସାଙ୍ଗେ ବସି ପଖାଳ ଖାଇଥିଲେ।
ଆଜ୍ଞା, ବିଶ୍ୱ ପଖାଳ ଦିବସ ଆମ ମାଟିର କଥା, ଆମ ଓଡ଼ିଆ ମାଟିର କଥା, ଗର୍ବର କଥା। ତ ପ୍ରତିବର୍ଷ ପାଳନ କରୁ। ତ ଏ ବର୍ଷ କିଛି ନିଆରା ଢଙ୍ଗରେ ପାଳନ କରିବାକୁ ଚେଷ୍ଟା କରୁଛୁ। କୃଷକ ଭାଇମାନେ ଆସିଥିଲେ, ତାଙ୍କୁ ପୂଜନ କରିଥିଲୁ, କାହିଁକିନା ତାଙ୍କ ପାଖରେ ସମୟ ଅତିବାହିତ କରିବା ଆମ ସୌଭାଗ୍ୟ। କାହିଁକିନା ଜୀବନରେ ସିଏ ଯେତିକି ପରିଶ୍ରମ କରୁଛନ୍ତି, ତାର ବୋଧେ 10% ବି ଆମେ କରିନୁ।
ଆଜି ସିନା ପଖାଳ ଦିବସ ସେଲିବ୍ରେସନରେ ପହଞ୍ଚିଲାଣି, କିନ୍ତୁ ତାର ମହକ ଯୁଗ ଯୁଗର। କଟକରୁ କ୍ୟାମେରା ପର୍ସନ ସୁବାସ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।